ନିଜ ପିଲାମାନଙ୍କୁ 5 ଘଣ୍ଟା ତାଲା ପକାଯିବା ପ୍ରତିବାଦରେ ଏହି ଅଭିଭାବକମାନେ ଧାରଣା ଜାରି ରଖିଛନ୍ତି। ଆପିଜେ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ 5 ଘଣ୍ଟା ତାଲା ପକାଯିବା ଘଟଣା ଏକ ବଡ଼ ବିବାଦ ସୃଷ୍ଟି କରିଥିବା ବେଳେ ଖୋଳତାଡ଼ ଆରମ୍ଭ କରିଛି ଶିକ୍ଷା ବିଭାଗ। ସ୍କୁଲ ଓ ଗଣଶିକ୍ଷା ବିଭାଗ ତରଫରୁ ଏପିଜେ ସ୍କୁଲକୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। କାହିଁକି ସ୍କୁଲର ସ୍ୱୀକୃତି ପ୍ରତ୍ୟାହାର କରାଯିବ ନାହିଁ ବୋଲି ଏଥିରେ କର୍ତ୍ତୃପକ୍ଷଙ୍କୁ ପ୍ରଶ୍ନ ପଚରାଯାଇଛି। ବିବାଦ ଘେରରେ ଥିବା ଆପିଜେ ସ୍କୁଲ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର 23 ନମ୍ବର ୱାର୍ଡରେ ଥିବା ବେଳେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡା କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ଡିଇଓ, ବିଇଓ ସ୍କୁଲରେ ପହଞ୍ଚି କର୍ତ୍ତୃପକ୍ଷଙ୍କୁ ପଚରାଉଚରା କରିଛନ୍ତି।
ଏ ଘଟଣାରେ ଯିଏ ସମ୍ପୃକ୍ତ ବା ସ୍କୁଲ କର୍ତ୍ତୃପକ୍ଷ ହୁଅନ୍ତୁ, ଯାହା ହୁଅନ୍ତୁ, ଯିଏ ଦୋଷୀ ତଦନ୍ତ ହିସାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଆଜି ମଧ୍ୟ ଖବର ପାଇଲି, ମୁଁ ଯେତେବେଳେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲି, ସେ ଇତିମଧ୍ୟରେ ବିଭାଗୀୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ତ ସେ ସ୍କୁଲକୁ କାରଣ ଦର୍ଶାଅ ନୋଟିସ୍ ଦେବା ପାଇଁ ଯେ କାହିଁକି ତୁମର ସ୍ୱୀକୃତି ପ୍ରତ୍ୟାହାର କରାନଯିବ।
ସାର୍, ଆଜି କୋଉ କୋଉ ପ୍ରାଥମିକ ଦିଗ ଉପରେ ଆପଣ ଗୁରୁତ୍ୱ ଦେଲେ?
ନାଇଁ, ଶୁଣନ୍ତୁ,
ସବୁ ଦିଗରେ ଗୁରୁତ୍ୱ ଦେଇଛୁ। ଆପଣ କହିବୁ, ଟିକେ କହିବୁ ଆପଣ।
ସ୍କୁଲକୁ ଘଣ୍ଟ ଘୋଡ଼ଉଛନ୍ତି ନା ଛାତ୍ରଛାତ୍ରୀଙ୍କ ପ୍ରତି ହେଇଥିବା ଅନ୍ୟାୟକୁ ଆପଣ ନ୍ୟାୟ ଦେବେ?
ନିଶ୍ଚୟ ନ୍ୟାୟ ପାଇବେ। ବ୍ୟସ୍ତ ପିଲାମାନଙ୍କ ପାଇଁ ଆମେ ଅଛୁ, ପିଲାମାନଙ୍କ ପାଇଁ ଅଛୁ, ଆମେ ନିଶ୍ଚୟ କରିବୁ।
ଫିର କୌଣସି ଷ୍ଟ୍ରକ୍ଚର ନାହିଁ, କୌଣସି ଡିଟେଲ୍ସ ନାହିଁ। ଯାହା ଡିଟେଲ୍ସ ମାଗିଲେ ବି ସେମାନେ ଦେଇପାରିଲେନି। ଟିଚର୍ସଙ୍କର ଟୋଟାଲ୍ କ୍ୱାଲିଫିକେସନ୍, ଏଜୁକେସନ୍ ଅଛି କେତେ, ନମ୍ବର ଅଫ୍ ଟିଚର୍ସ କେତେ, ତା ଡିଟେଲ୍ସ ବି ସେମାନେ ଆଜି ଦେଇପାରିଲେନି। ତ ସମସ୍ତ ଜିନିଷ ରେକର୍ଡ଼ କରିକି ଆଜି ବିଓଡିଓ ନେଇଛନ୍ତି। ନେଲା ପରେ ସରକାରଙ୍କ ସିଷ୍ଟମ୍ ଅନୁସାରେ ତାଙ୍କର ଯାହା ରିପୋର୍ଟ କରିବା କଥା ସେକେଣ୍ଡ ରିପୋର୍ଟ କରିବେ।
ସେପଟେ ମାମଲା ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ପହଞ୍ଚିଛି। ମାନବାଧିକାର କର୍ମୀ ଭଜମନ ବିଶ୍ୱାଳ ଏନେଇ ଏନ୍ଏଚ୍ଆର୍ସିଙ୍କ ନିକଟରେ ମାମଲା ରୁଜୁ କରିଛନ୍ତି।
ଆପଣ ତାଙ୍କ ଗାର୍ଡ଼ିଆନମାନଙ୍କୁ ନୋଟିସ୍ କରିଥାନ୍ତେ ଏବଂ whatever the action you wanted to take, ତ ତାଙ୍କ ଗାର୍ଡ଼ିଆନଙ୍କ ବିରୁଦ୍ଧରେ ଆପଣ ନେଇଥାନ୍ତେ। କିନ୍ତୁ ପିଲାମାନଙ୍କୁ ଯେଉଁ ଆପଣଙ୍କର ଲକ୍ କରି ରଖିଲେ, ଅନଲଫୁଲି ଡିଟେନ୍ କଲେ, so it's a clear the violation of their human rights. So ସେଥିପାଇଁ ମୁଁ ଏନ୍ଏଚ୍ଏସ୍ରେ ଗୋଟେ କମ୍ପ୍ଲେଣ୍ଟ ଆଜି ସକାଳ ସକାଳ 4:30, around 4:30 lodge କଲି। ସେଇଟା ରେଜିଷ୍ଟ୍ରେସନ୍ ହେଇଗଲାଣି।
ଭୁବନେଶ୍ୱର ଘାଟିକିଆରେ ଥିବା ଆପିଜେ ସ୍କୁଲରେ ସୋମବାର ପିଲାଙ୍କୁ 5 ଘଣ୍ଟା ଧରି ଗୋଟିଏ କୋଠରୀରେ ବନ୍ଦ କରିଦେଇଥିଲେ କର୍ତ୍ତୃପକ୍ଷ। ଏହାକୁ ବିଭିନ୍ନ ମହଲରୁ ସମାଲୋଚନା କରାଯାଉଥିବା ବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। କାମାକ୍ଷାନଗରରୁ ରାକେଶ ଦେଉରୀଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସ୍ୱରାଜ ଓ ରଶ୍ମିଙ୍କ ସହ ଦେବାଶିଷ ସାସମଲ ଓ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।